ଝାରସୁଗୁଡ଼ା ପିଡିଏସ୍ ଚାଉଳ ଚୋରା ଚାଲାଣ ଘଟଣା ଦାୟିତ୍ୱରେ ଅବହେଳା ଯୋଗୁଁ 4 ଜଣ ଆରପିଏଫ୍ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଗତ 8 ତାରିଖ ଦିନ ଝାରସୁଗୁଡ଼ା ଡବ୍ଲିଂ କଲୋନୀ ପାଖରେ ଥିବା ରାମ ମନ୍ଦିର ପାଖରୁ ଗୋଟିଏ ପରିତ୍ୟକ୍ତ ଘରୁ 288 ବସ୍ତା ପିଡିଏସ୍ ଚାଉଳ ଜବତ କରାଗଲା। ଝାରସୁଗୁଡ଼ା ଜିଆରପି ଘଟଣାର ତଦନ୍ତ କରୁଛି। ସେପଟେ ରାଞ୍ଚିରେ ଆରପିଏଫ୍ ତରଫରୁ ମାମଲା ରୁଜୁ କରାଯାଇଛି। ଝାରସୁଗୁଡ଼ା ତେଲିଭଟ୍ଟ ଅଞ୍ଚଳର 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ଦାୟିତ୍ୱରେ ଅବହେଳା ଯୋଗୁଁ ଝାରସୁଗୁଡ଼ା ଆରପିଏଫ୍ ଥାନା ଅଧିକାରୀ ଏଲକେ ଦାସ, ଏଏସ୍ଆଇ ଏସ୍କେ କୁମାର, ହାବିଲଦାର ଆରବି ଠାକୁର ଏବଂ ଡି ବାଖଲାଙ୍କୁ ନିଲମ୍ବନ କରାଯାଇଛି। ହୀରାକୁଦରୁ ରାଞ୍ଚି ଅଭିମୁଖେ ଯାଉଥିବା ମାଲବାହୀ ଟ୍ରେନ୍ରୁ ଚୋରି ହୋଇଥିବା 288 ବସ୍ତା ଚାଉଳର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ସୁଦାମ ସାହୁ।
ଗତ 8 ତାରିଖରେ ରେଲୱେ ଷ୍ଟେସନ ନିକଟରେ, ଝାରସୁଗୁଡ଼ା ରେଲୱେ ଷ୍ଟେସନ ନିକଟରେ ଏକ ପରିତ୍ୟକ୍ତ ଘରେ ପିଡିଏସ୍ ଚାଉଳ ଚୋରା ଚାଲାଣ ହେଉଥିବା ବେଳେ ଧରା ପଡ଼ିଛନ୍ତି। ଆଉ ଏହାକୁ ନେଇ ଜିଆରପି ଓ ଆରପିଏଫ ତଦନ୍ତ ଆରମ୍ଭ କରିଥିଲେ। ଦେଖାଦେଇଛି ଝାରସୁଗୁଡ଼ାର ଯୋଉ ଅଛି ରେଲୱେ ଷ୍ଟେସନ, ଆପଣମାନେ ଦେଖୁଥିବେ, ଏହି ଅଞ୍ଚଳରୁ ଏହି ଚାଉଳ ଗୁଡାକ ଚୋରା ଚାଲାଣ ହେଉଛି। ଏଥିରେ କିଭଳି ରାକେଟ ଅଛନ୍ତି, ଯୋଉଟାକି ଆପଣ ଦେଖିପାରୁଥିବେ, ଯୋଉ ପୁରୁଣା ଲାଟ୍ରିନ୍ ଅଛି, ସେ ଲାଟ୍ରିନ୍ ଜାଗାରେ ସମସ୍ତ ସବୁ ଚାଉଳ ରଖିଥିଲେ, ଯୋଉଟାକି 188, 288 ବସ୍ତା ଚାଉଳ ବାହାରିଥିଲା ଏହା ଭିତରୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଏଇ ଜାଗାରେ ଚାଉଳ ପଡ଼ିଛି। ଏଇ ଚାଉଳକୁ ନେଇ ସବୁଆଡେ ଚାଉଳ, ଏଇ ଚାଉଳ ଆହୁରି ଥିବ ଯାହା ଅନୁମାନ କରାଯାଉଛି। ଏଇ ଚାଉଳ ବର୍ତ୍ତମାନ କୁ ସିଜ୍ କରୁଛି ଜିଆରପି ଥାନା ଏବଂ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଜଣା ପଡୁଛି ଯେ ଏତେ ଲୋକ ଏଥିରେ ସାମିଲ ଅଛନ୍ତି। ବଡ ବଡ ଚେର ଲମ୍ବିଥିବେ ଜଣା ପଡୁଛି। ଆପଣ ଦେଖୁଥିବେ, ଏଇ ଘରେ ସବୁ ଜାଗାରେ ଲୁଚେଇଥିଲେ। ଆପଣ ଦେଖିପାରୁଥିବେ କେତେ ପରିମାଣର ଚାଉଳ ରଖିଥିଲେ ଏଇ ଅଞ୍ଚଳରେ। ଏଇ ବାଟ ଦେଇ ମାନେ ଚାଲାଣ ହଉଛି, ଟ୍ରକ୍ ବାଟେ ପଳଉଛି। ଆପଣ ଦେଖିଥିବେ, ତିର୍ପାଳ ମଧ୍ୟ ସେଠି ଅଛି, ତିର୍ପାଳରେ ଢଙ୍କା ହଉଥିଲା। ଏଭଳି ଭାବରେ ଯୋଉ ବେଆଇନ କାମ ହଉଛି, ୟାକୁ ରୋକିବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ଆଗଭର ହେବା କଥା। ଏଇ 4 ଜଣ ଆରପିଏଫ ଅଧିକାରୀଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଦେଖାଦେଇଛି ଝାରସୁଗୁଡ଼ା ସହରରେ ଏଭଳି ଚାଞ୍ଚଲ୍ୟକର ଯୋଉ ପିଡିଏସ୍ ଚାଉଳ ଘୋଟାଲାକୁ ନେଇକି ସବୁଆଡେ ଚର୍ଚ୍ଚା ବେଶ ଧରିଛି। ତ ଏଇ ରାକେଟ ଆହୁରି କେତେ କାମ କେତେ ଦୂର ଲମ୍ବିଛି, ଏଇଠୁ ରାଞ୍ଚି ଯାଏଁ, ବରଗଡ଼ଠୁ ଝାରସୁଗୁଡ଼ାଠୁ ରାଞ୍ଚି ଯାଏଁ କାରବାର ହଉଛି। କିନ୍ତୁ ଆହୁରି ଖୋଲତାଳ ପରେ ଜଣା ପଡିବ କେତେ ପରିମାଣର ଚାଉଳ ଆଉ କଣ କଣ ଏଥିରୁ ଚାଲାଣ ହଉଛି ରେଲୱେ ଷ୍ଟେସନରୁ, ତାହା ଜଣା ପଡିବ। ତ ଏହାର ଆହୁରି ବଡ ତଦନ୍ତ ହେବା ଦରକାର ଏବଂ କଣ କଣ ରହିଛି, ଏଇଟା କେତେ ଚେର ଲମ୍ବିଛି, ତାହା ଆଗାମୀ ଦିନରେ ଜଣା ପଡିବ। ଝାରସୁଗୁଡ଼ା ରେଲୱେ ଷ୍ଟେସନ, ସୁଦାମ ସାହୁ, ନନ୍ଦିଘୋଷ ଟିଭି।